ତନିଷ୍କ ଜୁଏଲାରୀ ଚନ୍ଦ୍ରଶେଖରପୁର, ତାର ବାମ ପାର୍ଶ୍ୱରେ ଏଇ ଜାଗାଟା ମୋର। ଆଉ ମୋତେ ଧମକେଇବା ଷ୍ଟାର୍ଟ କଲେ, "तुम कौन हो यहाँ, तुम क्यों आए हो?" ମୁଁ କହିଲି, ମୁଁ ଆଜ୍ଞା କଣ୍ଟ୍ରାକ୍ଟର, ମୋତେ ସେ କାମ ଦେଇଥିଲେ, ମୁଁ କରୁଛି। "अरे, तुम नहीं जानते हो, मैं पांडियन का बहन हूँ, बबी दास मेरा भाई है, हाँ, यहाँ से तुम्हें उड़ा ले जाऊँगा।" ऐसे ऐसे ଧମକ ଚମକ ଦେଇକି ମୋତେ ଡରେଇଲେ। ଯେତେବେଳେ ମୁଁ ଆଜ୍ଞା ବାହାରି, ତୁଷାର ରଞ୍ଜନ ମିଶ୍ର ବୋଲି ଗୋଟେ ଲୋକ, ଆଚ୍ଛା, ସିଏ 2005 ମସିହାରେ ଏଇ ଜାଗାକୁ କିଣିଥିଲେ। ଆଉ ମୋତେ ଧମକେଇବା ଷ୍ଟାର୍ଟ କଲେ, "तुम कौन हो यहाँ, तुम क्यों आए हो?" ମୁଁ କହିଲି, ମୁଁ ଆଜ୍ଞା କଣ୍ଟ୍ରାକ୍ଟର, ମୋତେ ସେ କାମ ଦେଇଥିଲେ, ମୁଁ କରୁଛି। "अरे, तुम नहीं जानते हो, मैं पांडियन का बहन हूँ, बबी दास मेरा भाई है, हाँ, यहाँ से तुम्हें उड़ा ले जाऊँगा।" ऐसे ऐसे ଧମକ ଚମକ ଦେଇକି ମୋତେ ଡରେଇଲେ। ଯେତେବେଳେ ମୁଁ ଆଜ୍ଞା ବାହାରିକି ପଳେଇଲି ଜାନୁଆରୀ ମାସରେ।
ଆରେ ଭାଇ, ତଳକୁ କର। ସକାଳ ଖବର ଆସୁନି।
ଜାନୁଆରୀ ମାସରେ ଯେତେବେଳେ ବାହାରିକି ପଳେଇଲି, ବାହାରିକି ଗଲା ପରେ
ଆଉ ଟିକେ ତଳକୁ। ଭାଇ, ତଳକୁ କର।
ପୁଣି ଆଜ୍ଞା ମୁଁ ଡକ୍ଟରଙ୍କ ସହିତ ଆଲୋଚନା, ମାନେ ତୁଷାର ବାବୁଙ୍କ ସହିତ ଆଲୋଚନା କଲି। ଆଲୋଚନା କଲା ପରେ ସେ କହିଲେ, ଠିକ୍ ଅଛି, ମୁଁ ଗୋଟେ ତାହେଲେ ଲିଗାଲ ଏଗ୍ରିମେଣ୍ଟ କରାଇ ଦେଉଛି। ମେ ମାସରେ ପୁଣି 2023ରେ ମୁଁ କାମ କରିବା ଷ୍ଟାର୍ଟ କଲି। ମୁଁ କାମ ଷ୍ଟାର୍ଟ କରିଛି, ଅଚାନକ ପୋଲିସ ପଳେଇ ଆସିଲା। ମୋତେ ଆଜ୍ଞା, ମୁଁ, ମୋ ଡ୍ରାଇଭର 2 ଜଣ, ପ୍ଲସ୍ ମୋର 4-5 ଜଣ ସାଙ୍ଗସାଥି ଯେଉଁ ସାଙ୍ଗରେ ଥିଲେ, ପାଖରେ ଥିଲେ, ସମସ୍ତଙ୍କୁ ଆଜ୍ଞା ପୋଲିସ ଥାନାକୁ ନେଇକି ପଳେଇଲେ। ମୁଁ ପଚାରିଲି, ମୋତେ କିଛି ମାନେ ମାନସ ମଲ୍ଲିକ କରିକି ଜଣେ SI ଥିଲା, ପ୍ରକାଶ ମାଝୀ IIC ଥିଲେ, ପୁରା ଅଭଦ୍ର ବ୍ୟବହାର ଆମକୁ, ବାଡ଼ାଅ ପିଲାଙ୍କୁ, ବାଡ଼ାଅ ଏମାନଙ୍କୁ, ଇଏ ସେ କରିକି ପୁରା ଅଭଦ୍ର ଭାଷାରେ ଗାଳିଗୁଲଜ କରିକି ଆମକୁ କଥା ଆସିଲି। ଗୋଟେ ଲୋକ ଆଜ୍ଞା ମୋତେ ଖୋଜି ଖୋଜି ଆସିଲେ। ମୁଁ ପଚାରିଲି କିଏ? ନା ସେଇ ଲୋକ ହେଉଛନ୍ତି ଯିଏକି ସିଏ ମୋତେ କହିଲେ, ଆଜ୍ଞା ମୁଁ ଜାଣିଛି ଆପଣଙ୍କର କିଛି ଭୁଲ ନାହିଁ।
ଭାଇ, ଆଉ ଟିକେ ତଳକୁ କର। ଦେଖାଯାଉଛି ଭୁଲ।
କିରୁତିକା ପ୍ରଭାକରନ ଆଉ IIC ଥାନାବାଲା ମୋତେ ପ୍ରେସର କଲେ, କହିଲେ ନହେଲେ ତତେ କେସ୍ ଦିଆହେବ, ତତେ ବାହାର କରାହେଇଯିବ। କହିଲାକୁ ମୁଁ ଆଜ୍ଞା 8-10 ହଜାର ଦରମା ପାଉଛି, ସେଥିପାଇଁ ମୁଁ ଆଜ୍ଞା ଆପଣଙ୍କ ନାଁରେ କମ୍ପ୍ଲେନ୍ ଦେଲି। ମୁଁ ଏବେ ଯାଇକି କୋର୍ଟରେ କହିବି ଯେ ଆଜ୍ଞା ଆପଣଙ୍କ କିଛି ଭୁଲ ନାହିଁ, ଏମାନଙ୍କର କିଛି ଭୁଲ ନାହିଁ। ହାଇକୋର୍ଟରେ ଯାଇ କମ୍ପ୍ରମାଇଜ୍ ପିଟିସନ୍ ଦେଇଥିଲେ, ତାପରେ ଆମ କେସ୍ କ୍ୱାସିଂ ପାଇଁ।